ସନ୍ଥପୁର ବ୍ରିଜ୍ରୁ ଭାରସାମ୍ୟ ହରାଇ ଏକ ଟିପର ତଳକୁ ଖସି ପଡ଼ିଥିଲା। ଏହି ସମୟରେ ବ୍ରିଜ୍ ବାଡ଼ରେ ବସିଥିବା ନାବାଳକ ସହିତ ଡ୍ରାଇଭର ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଢେଙ୍କାନାଳରୁ ସହଯୋଗୀ ରାଜଶ୍ରୀ ଶତପଥୀ ଯୋଡ଼େଇଛନ୍ତି। ରାଜଶ୍ରୀ, ଏ ଅଘଟଣ କେତେବେଳର, କେମିତି କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଦୁର୍ଗା ମାଧବ, ମୁଁ ସୂଚନା ଦେବାକୁ ଚାହିଁବି ଯେ ଯୋଉ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଥାନା ଅନ୍ତର୍ଗତ ସନ୍ଥପୁର ଗାଁ ନିକଟସ୍ଥ ବ୍ରିଜ ପାଖରେ ଏବଂ ପ୍ରାୟ ଘଣ୍ଟାଏ ତଳେ ଏହି ଅଘଟଣ ଘଟିଛି। ଏବଂ ଯାହା ସୂଚନା ରହିଛି ଯେ ଏକ ବାଲି ବୋଝେଇ ଟିପ୍ପର ଯାଉଥିଲା ବ୍ରିଜ ଦେଇ ଏବଂ ସେ ଟିପ୍ପରରେ କେବଳ ଡ୍ରାଇଭର ଥିଲେ ଏବଂ ଭାରସାମ୍ୟ ହରାଇ ହଠାତ୍ ଟିପ୍ପରଟି ବ୍ରିଜ ତଳକୁ ଖସି ପଡିଥିଲା। ତେବେ ସବୁଠାରୁ ବଡ କଥା ହେଉଛି ଯେ ବ୍ରିଜ ସାଇଡରେ ବସିଥିବା ଜଣେ 14 ବର୍ଷର ନାବାଳକ ସେ ମଧ୍ୟ ସେଥିରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡିଥିଲେ। ତେବେ ସ୍ଥାନୀୟ ଲୋକ ଏ ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ପୋଲିସକୁ ଜଣାଇଥିଲେ ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରି ଢେଙ୍କାନାଳ ହସ୍ପିଟାଲକୁ ପଠାଯାଇଛି। ଯାହା ସୂଚନା ରହିଛି, ଉଭୟଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଯେଉଁ 14 ବର୍ଷର ନାବାଳକ ଥିଲେ ଶୁଭ ବେହେରା, ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ତେବେ ପୋଲିସ ଯାହା ସୂଚନା ଦେଇଛି ଯେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କରାଯାଇଛି ଏବଂ ଯେଉଁ ବାଲି ବୋଝେଇ ଟିପ୍ପରଟି ବ୍ରିଜ ତଳକୁ ଖସି ପଡିଛି ସେ ଟିପ୍ପରଟିକୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଘଟଣାସ୍ଥଳରେ ଶତାଧିକ ଲୋକ ରୁଣ୍ଡ ହୋଇଛନ୍ତି।
ରାଜଶ୍ରୀ, ଜାଣିବାକୁ ଚାହିଁବି ଯୋଉ ଏଠି ନାବାଳକ କଥା ଆସୁଛି, ସେ ନାବାଳକ ଜଣକ କଣ କରୁଥିଲେ ସେଠି?
ଦେଖନ୍ତୁ, ଯେହେତୁ ଖରାଦିନ ରହିଛି ତେଣୁ ନାବାଳକ ଜଣକ ବ୍ରିଜ ନିକଟରେ ବସିଥିଲେ ଏବଂ ଯାହା ସୂଚନା ରହିଛି ତାଙ୍କର ଗାଁ ହେଉଛି, ତାଙ୍କ ଘର ହେଉଛି ନିକଟସ୍ଥ ସନ୍ଥପୁର ଗ୍ରାମରେ ଏବଂ ପବନ ପାଇଁ ଯେହେତୁ ବ୍ରିଜ ନିକଟରେ ଅତ୍ୟଧିକ ପବନ ହେଉଥିଲା ତେଣୁ ପବନ ଖାଇବା ପାଇଁ ସେ ବ୍ରିଜ ଉପରେ ବସିଥିଲେ ଏବଂ ଯୋଉ ଜାଗାରେ ନାବାଳକ ଜଣକ ବସିଥିଲେ ତାର ଠିକ କିଛି ବାଟ ପୂର୍ବରୁ ହିଁ ଟିପଟି ଭାରସାମ୍ୟ ହରାଇଥିଲା ଏବଂ ବାଁ ପଟକୁ ବ୍ରିଜ ତଳକୁ ଖସି ପଡିଥିଲା। ତେବେ ନାବାଳକଙ୍କଠି ମଧ୍ୟ ଟିପଟି ପିଟି ହୋଇଥିଲା ଏବଂ ବ୍ରିଜର କିଛି ଅଂଶ ସାଇଡ ଯୋଉ ରହିଛି ସେ ସାଇଡର କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ନାବାଳକଙ୍କ ସହିତ ଟିପରଟି, ବାଲି ବୋଝେଇ ଟିପ୍ପରଟି ବ୍ରିଜ ତଳକୁ ଖସି ପଡିଥିଲା।
ତେବେ ନାବାଳକ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନାବାଳକଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିନି, ଯେହେତୁ ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଯେହେତୁ ଗୁରୁତର ରହିଛି ତେଣୁ ନାବାଳକଙ୍କ ପରିବାର ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ପୋଲିସର ଯାହା ପ୍ରତିକ୍ରିୟା ରହିଛି, ଢେଙ୍କାନାଳ ସଦର SDPO ବିଭୂତି ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିଥିଲା ଏବଂ ଉଭୟଙ୍କୁ ଉଦ୍ଧାର କରିଥିଲା ଏବଂ ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ପୋଲିସ ତଦନ୍ତ ଅଧିକ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ।